ୟୁଜବେନ୍ଦ୍ର ଚହଲଙ୍କୁ ନ ଖେଳାଇ ଭାରତ କରିଛି ବଡ଼ ଭୁଲ। ରସିଦ ଖାନ ସେମି ଓ ଫାଇନାଲରେ କଲେ କମାଲ। ରସିଦଙ୍କ ଖେଳ ଦେଖି ମନେ ପଡ଼ିଲା ଚହଲଙ୍କ ଯାଦୁ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଟି20 ୱାର୍ଲଡ କପ୍ 2022ର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡର ଲେଗ୍ ସ୍ପିନର ଆଦିଲ ରସିଦ ଚମତ୍କାର ବୋଲିଂ କରି ପାକିସ୍ତାନକୁ ଅସୁବିଧାରେ ପକାଇଛନ୍ତି। ସେମିଫାଇନାଲରେ ମଧ୍ୟ ରାସିଦଙ୍କ ବୋଲିଂ ଉତ୍କୃଷ୍ଟ ଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ୟୁଜବେନ୍ଦ୍ର ଚହଲଙ୍କ ମାମଲା ପୁଣି ଥରେ ମନେ ପଡୁଛି। ଭାରତ ବିଶ୍ୱକପରେ ଚହଲଙ୍କ ପରି ଜଣେ ବୋଲରକୁ ଗୋଟିଏ ବି ମ୍ୟାଚ୍ ଖେଳାଇ ନଥିଲା ଏବଂ ଏଥିପାଇଁ ଭାରତକୁ କ୍ଷତି ସହିବାକୁ ପଡ଼ିଥିଲା। ଲେଗ୍ ସ୍ପିନର ରାସିଦ ଭାରତ ବିପକ୍ଷ ସେମିଫାଇନାଲରେ 4 ଓଭରରେ ମାତ୍ର 20 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଥିଲେ। ବର୍ତ୍ତମାନ ପାକିସ୍ତାନ ବିପକ୍ଷ ଫାଇନାଲରେ ମଧ୍ୟ ସେ ମାତ୍ର 22 ରନ୍ ବ୍ୟୟ କରି 4 ଓଭରରେ ଗୋଟିଏ ୱିକେଟ୍ ନେଇଛନ୍ତି। ଭାରତ ଏବଂ ପାକିସ୍ତାନ ଏସିଆର ଦଳ, ଯେଉଁମାନଙ୍କ ପାଖରେ ସ୍ପିନ୍ ଖେଳିବାର ଭଲ ଅଭିଜ୍ଞତା ରହିଛି ଏବଂ ଯଦି କୌଣସି ବିଦେଶୀ ସ୍ପିନର ସେମାନଙ୍କ ବିରୋଧରେ ଏତେ ଭଲ ବୋଲିଂ କରନ୍ତି, ତେବେ ଏହାକୁ ଆଶ୍ଚର୍ଯ୍ୟଜନକ କୁହାଯିବ। ତେବେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଖରେ ଟ୍ରମ୍ପ କାର୍ଡ ଥିବା ସତ୍ତ୍ୱେ ବି ସେ ଏହାର ବ୍ୟବହାର କରିନଥିଲା। ଚହଲଙ୍କୁ କୌଣସି ମ୍ୟାଚ୍ରେ ଖେଳାଇ ନଥିବାରୁ ବର୍ତ୍ତମାନ ଟାର୍ଗେଟରେ ଟିମ୍ ମ୍ୟାନେଜମେଣ୍ଟ। ଗତ ବର୍ଷର ଟି20 ବିଶ୍ୱକପ୍ ପାଇଁ ଚହଲଙ୍କୁ ଭାରତୀୟ ଦଳରେ ଚୟନ କରାଯାଇନଥିଲା। ଯଦିଓ ଦଳ ଚୟନ ହେବା ପୂର୍ବରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ତାଙ୍କର ଭଲ ପ୍ରଦର୍ଶନ ଥିଲା ଏବଂ ତାଙ୍କ ରେକର୍ଡ ମଧ୍ୟ ବହୁତ ଭଲ, ତଥାପି ତାଙ୍କୁ ବାଦ୍ ଦିଆଯାଇଥିଲା। ଏଥର ଚହଲଙ୍କୁ ଦଳରେ ଏକ ଅଂଶ କରାଯାଇଥିଲେ ହେଁ ଗୋଟିଏ ବି ମ୍ୟାଚ୍ରେ ତାଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ କରାଯାଇନଥିଲା। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଟି20 କ୍ରିକେଟର ଜଣେ ସଫଳ ବୋଲର ଚହଲଙ୍କୁ ଗୋଟିଏ ବି ମ୍ୟାଚ୍ରେ ସୁଯୋଗ ଦେଇନଥିବାରୁ ସମାଲୋଚକଙ୍କ ଟାର୍ଗେଟରେ ରହିଛି।